ଆମେ ପହଞ୍ଚିଲା ଆସି ହଲ୍ରେ, ତ ଯିବୁ ଆଜି ମୁଭିଟା ଦେଖିବୁ। ହୃତିକ ରୋଶନର ଫାଇଟର ମୁଭିଟା ଭଲ ହେଇଛି, ଦେଶାତ୍ମକ ମୁଭିଟା। ତ ରାତି 9:30ରେ ଆମ ଶୋ ଷ୍ଟାର୍ଟ। ଜୟ ଜଗନ୍ନାଥ, ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଫାଇନାଲି ସକାଳୁ ସକାଳୁ ପବନଟା ହଉଛି, ତା ସହିତ ଖରା ମାନେ ମିକ୍ସ ହେଇକି ରହୁଛି। ନା ଶୀତ କରୁଛି, ନା ଥଣ୍ଡା ଲାଗୁଛି, ନା ଗରମ ଲାଗୁଛି। ଏଇ ଯୋଉ ମୌସମଟା ସବୁଠୁ ବଢିଆ ଲାଗେ। ମାନେ ସକାଳୁ ସକାଳୁ ଆପଣ ଗାଧେଇକି ଭଗବାନଙ୍କ ପୂଜା କରି ଆଉ ଥଣ୍ଡା ଆଉ ଖରାଟା ଯେତେବେଳେ ଖାଇବେ, ଆପଣ ମାଇଣ୍ଡ ସେଟ୍ ପୁରା ସମଥିଙ୍ଗ ଡିଫରେଣ୍ଟ ଟାଇପର ହେଇଯିବ। ତ ଚାଲନ୍ତୁ, ଏଇ ସ୍ୱତନ୍ତ୍ର ପବନ ଆଉ ସ୍ୱତନ୍ତ୍ର ଖରା ସହିତ ଆମ ସ୍ୱତନ୍ତ୍ର ଜୀବନକୁ ଷ୍ଟାର୍ଟ କରି ସ୍ୱତନ୍ତ୍ର ବ୍ଲଗ ଆଜିର ଜୀବନ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ ଆମ ରୁମ୍ରୁ ଷ୍ଟାର୍ଟ କରିବା। ଏଠି ମିସ୍ତ୍ରୀ ଭାଇ ବଢ଼ିଆ ବଢ଼ିଆ ସବୁ ଚେୟାର ଟେବୁଲ ତିଆରି କରିଛନ୍ତି। ଏଇଟା ଡାଇନିଂ ଅଛି, ଏଇଟା ଗୋଟେ ତିଆରି ହେଇଛି। ସକାଳେ ଆଜି ଖାଇବ ଦହିବରା, ତା ସହିତ ଆଳୁଦମ। ଫାଇନାଲ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଆଜି ପକେଇଦବା କେତେ, 100 ଟଙ୍କା, 110 ଟଙ୍କା ପେଟ୍ରୋଲ। ବରମୁଣ୍ଡା ପେଟ୍ରୋଲ ଷ୍ଟାଣ୍ଡ ଆସିଲେ ଏଠି ମୁଁ ପାଣି ପିଏ। ଏଠି ସବୁବେଳେ ଥଣ୍ଡା ପାଣି ଥାଏ ଆଉ ବହୁତ ବଢ଼ିଆ ବି ସେଫ୍ଟି ଆଉ ମାନେ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ପିଇ ସାରିଲା ପରେ ଅଲଗା ପରେ ଫିଲ୍ ହୁଏ, କାହିଁକିନା ଖରାରେ କାମ କରିବା ମାନେ ପାଣି ନ ପିଇବା ଆପଣ ଦେହ ହିଁ ଖରାପ ହେଇଯିବ। ବହୁତ ଦିନ ପରେ ଦେଖିଲି ପୁରା ଆଜି ଟ୍ରାଫିକ୍ ବହୁତ, ମାନେ ଏତେ ଭିଡ଼ ନାହିଁ, ବହୁତ କମ୍ ଭିଡ଼ ଅଛି। ସାମ୍ନାରେ ଦେଖୁଥିବ ଅଛି ଗୋଟେ ଘୋଡ଼ା। ତ ବହୁତ ବଢ଼ିଆ ଅଙ୍କା, ମାନେ ସେଟା ତିଆରି କରାହେଇଛି। ପାଖାପାଖି ବହୁତ ବର୍ଷ ହେଇଗଲାଣି ଏଇଟା ରଖାଯାଇଛି ଏଠି। ରାସ୍ତା କଡ଼ରେ ଯୋଉ ଗଛ ଅଛି, କେତେ ଅକ୍ସିଜେନ ଦଉଛି ମଣିଷକୁ, କେତେ ଛାଇ ଦଉଛି, କେତେ ଜିନିଷ ଦଉଛି। ମଣିଷ ଗଛକୁ କ'ଣ ଦଉଛି? କିଛି ଦଉନି। ଫାଇନାଲ ଲାଷ୍ଟକୁ ରାଗିକିରି ହଉ, ନିଜ ସ୍ୱାର୍ଥ ପାଇଁ ହଉ, ନିଜର ଲାଇଫ ଷ୍ଟାଇଲ ପାଇଁ ଗଛକୁ ଲାଷ୍ଟକୁ କାଟି ଦଉଛି। ତ ଯୁଆଡ଼େ ଦେଖିବ ଗଛ ହିଁ ଗଛ, ଗଛ ଯୁଆଡ଼େ ଦେଖିବ ହିଁ ଗଛ। ତ ଆପଣ କୁହନ୍ତୁ, ଗଛ ଅଧିକା ଅଛି ନା ଗାଡ଼ି ଅଧିକା ଅଛି? ଗଛ ଅଧିକା ଅଛି ନା ଲୋକ ଅଧିକା ଅଛନ୍ତି? ତାହେଲେ ଅକ୍ସିଜେନ ମିଳିବ କେମିତି ଆମକୁ? ଦିନ ଟାଇମରେ କେମିତି କ'ଣ ଏସ୍ପ୍ଲାନେଡ୍ ଲାଗୁଛି ଦେଖନ୍ତୁ, ମାନେ ବିଲ୍ଡିଂର ଫ୍ରଣ୍ଟଟା। ଆଉ ଏଇଠି ଏମିତି ଏମିତି ସବୁ ସିନେରୀ ଲଗାଯାଇଛି। ଏଇଟା ଗୋଟେ ମୋବାଇଲର କେମିତି ସିନେରୀ ଲଗାଯାଇଛି। ସତରେ ଗଛ କେତେ ଖୁସି ଦେଇଥାଏ ଲୋକଙ୍କୁ। ମାନେ ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, କେତେ ମାନେ ଭଲ ଲାଗୁଛି ଆଉ ଶାନ୍ତି ଲାଗୁଛି। ତ ଖରାଦିନେ ସ୍ପେଶାଲ ଲୋକଙ୍କୁ ଏତେ ଗଛ ଶାନ୍ତି ଦେଇଥାଏ, ମାନେ ତାର ଋଣ କେହି ଶୁଝି ପାରନ୍ତିନି। ହୋଟେଲ ନେଇଯିବା ଫୁଲକୋବି ଆଳୁ କଷା ନେଇଯିବା। ଏଇଠି ଲେମ୍ବୁ ଲଙ୍କା ଅଛି। ଖାନା ଆସିଗଲା ଆମର। ଭାତ ଅଛି, ଡାଲି, କଲରା ଆଳୁ ଭଜା, ଏଇଟା ହେଲା କୋବି ତରକାରୀ। ତ ଏବେ ଆସିଥିଲି ରୁମ୍କୁ, କାହିଁକିନା ଜ୍ୟାକେଟ୍ ପିନ୍ଧିବାର ଥିଲା, ଥଣ୍ଡା ଲାଗିଲାଣି। ପାଖାପାଖି 4ଟା 4:30 ହେଇଗଲାଣି। ଆଉ ସବୁ ରାତିର ମାନେ କାର୍ଯ୍ୟକ୍ରମ ପାଇଁ ଶୁଖେଇ ଦେଇଥିଲି, ବେଡ଼ସିଟ୍, କମ୍ବଳ ସବୁ କନ୍ଥା ଶୁଖେଇ ଦେଇଥିଲି, ସେସବୁ ନେଇକିରି ଘରେ ରଖିଦେଲି। ଏବେ ତ ବାହାରି ଯିବା ଡ୍ୟୁଟିରେ। ତ ଲେଟ୍ ହେଲାଣି, ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲେଟ୍ ହେଇଗଲାଣି, ବହୁତ ଆଗରୁ ଯିବାର ଥିଲା। ତ ଏମିତି ଏମିତି କାମ ଥିଲା, ସେଥିପାଇଁ ରୁମ୍କୁ ଆସିଥିଲି। ଆଉ ସବୁ କିଛି ସରିଗଲାଣି, ଏବେ ବାହାରିଯିବା ଡ୍ୟୁଟିରେ। ଆକାଶରେ ଯାଉଛି ଏରୋପ୍ଲେନ୍ କେତେ ସ୍ପିଡ଼ରେ। ତ ଏଇ ରାସ୍ତାଟା ଦେଖୁଥିବେ, ଏଇଟା ହେଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା। ଯଦି ଗୋଟେ ଲୋକକୁ 200 ଟଙ୍କା ଦିଆ ହେଇକିରି କହିବେ ରାସ୍ତାରେ ଗାଡ଼ି ଚଲା, ସିଏ ବି ଚଲେଇବନି। ତ କେଉଁ ଭଳିଆ ପରିସ୍ଥିତିରେ ଆମକୁ ଆସିବାକୁ ପଡ଼ୁଛି। ତ ସନ୍ଧ୍ୟାବେଳେ ପିଇବା ଭାଇ ଲେମନ୍ ଟି, ବଢ଼ିଆ ଲାଗିବ, ପୁରା ଅର୍ଗାନିକ୍ ଲେମନ୍। ତ ଫାଇନାଲି ଆମେ ଆସିଥିଲୁ ମୋବାଇଲ ଦୋକାନ, ମୋବାଇଲ କିଣିବୁ। ତ ସେଇଠି କିଛି ହେଇପାରିଲାନି ମୋବାଇଲ ଦୋକାନରେ, ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଅଛି। ତ ଦେଖିବା 2-3 ଦିନ ପରେ ଆସିଲା ପରେ ଯାହା ହବ। ଆମେ ପହଞ୍ଚିଲା ଆସି ହଲ୍ରେ। ତ ଯିବୁ ଆଜି ମୁଭିଟା ଦେଖିବୁ, ହୃତିକ ରୋଶନର ଫାଇଟର ମୁଭିଟା ଭଲ ହେଇଛି, ଦେଶାତ୍ମକ ମୁଭିଟା। ତ ରାତି 9:30ରେ ଆମ ଶୋ ଷ୍ଟାର୍ଟ ହେବ। ଫାଇନାଲି ଆମେ ଟିକେଟ୍ କରିଦେଲୁ, ଟିକେଟ୍ ରେଡ଼ି ହେଇଗଲା। ତ 9:30, ଆଉ 10 ମିନିଟ୍ ଅଛି, ଲେଟ୍ ହେଇଗଲାଣି, ଯିବା ଦେଖିବା। ବହୁତ ଲେଟ୍ ହେଇଗଲେ କ'ଣ ହେବ, ଷ୍ଟୋରିଟା ଷ୍ଟାର୍ଟିଂରୁ କ'ଣ ହେଇଛି ଜାଣିହେବନି। ତ ଫାଇନାଲି ଆମେ ହଲ୍ ଭିତରକୁ ଆସିଗଲୁ, ଏଣ୍ଟ୍ରି କରିଗଲୁ। ମୁଭିଟା ଇଣ୍ଟରନାଲ୍ ହେଇଛି ଅବିକା, ମାନେ ଅଧା ସରିଛି ଆଉ ଅଧା ଅଛି। ଆମେ ଆସିଥିଲୁ ଏଠି ଚିପ୍ସ ନେବାକୁ। ତ ଯାଇକି ଦେଖିବା ଦେଶାତ୍ମକ ମୁଭି, ମାନେ ବଢ଼ିଆ ହେଇଛି ମୁଭିଟା। ମାନେ ଆମ ଦେଶ ଉପରେ ହେଇଛି, ମାନେ ସେଇଟା ସବୁଠୁ ଆମ ଭଲ ପାଇବା ଥାଏ ଆମ ଦେଶ ପ୍ରତି। ତ ମୁଭିଟା ମାନେ ବହୁତ ଜିନିଷ ଶିଖିବାକୁ ମିଳୁଛି, କେମିତି ଗୋଟେ ୟୁନିଟ୍ ଥାଏ ମୁଭିରେ। ତ ଆମେ ଫାଇନାଲି ମୁଭି ଦେଖିକି ପଳେଇ ଆସିଲୁଣି। ଗାଡ଼ି ଏଠି ଅଛି ପାର୍କିଂ। 12:30 ରାତି ହେଇଗଲାଣି, ତ ରିଟର୍ନ ଯିବାର ଅଛି ଘରକୁ। ମୁଭିଟା ଏତେ ନେକ୍ସଟ ଲେବୁଲରୁ ଏକ୍ସଟ୍ରିମ୍ ଥିଲା, କାହିଁକିନା ଆମ ଦେଶ ପ୍ରେମୀ ଉପରେ ମୁଭିଟା ଥିଲା। ତ ମାନେ ଆମେ ସମସ୍ତେ ହିନ୍ଦୁସ୍ତାନ, ଆମ ଦେଶ ପାଇଁ ଆମେ ସମସ୍ତେ ବଞ୍ଚିତ। ଦେଶର ଆର୍ମି, ଦେଶର ଏୟାରଫୋର୍ସ, ଦେଶର ନାଭି ପାଇଁ ଆମେମାନେ ସେଫ୍ଟିରେ ଶୋଇପାରୁଛେ ରାତିରେ ଆଉ ଆମେମାନେ ସୁରକ୍ଷିତ ରହିପାରୁଛେ, ସେଇ ଉପରେ ମୁଭିଟା ଥିଲା। ମାନେ ମୁଭିଟା ଗୋଟେ ନେକ୍ସଟ ଲେବୁଲର, ମାନେ ବହୁତ ବଢ଼ିଆ ଥିଲା ଦେଶାତ୍ମକ ମୁଭି। ରାତି ହେଇଗଲାଣି କେତେ, 1 ହେଇଗଲାଣି। ଏବେ ଜଷ୍ଟ ଆସି ରୁମ୍ରେ ପହଞ୍ଚୁଛି। ତ ଯାଇକି ଏଡ଼ିଟିଂ କରିବାର ଅଛି, ଶୋଇବାର ଅଛି, ବହୁତ ଜୋର ନିଦ ଲାଗିଲାଣି। କାଲି ସକାଳୁ ଉଠିଲେ ପୁଣି କାଲି କାମ ଅଛି କିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.